ସଂସାରର ସର୍ବଶ୍ରେଷ୍ଠ ବସ୍ତୁ ପ୍ରାପ୍ତ ହୁଅନ୍ତୁ। ଯେଉଁ ବ୍ୟକ୍ତି ବିଚାରତନ୍ତ୍ରକୁ ଠିକ୍ ରୂପେ ସଞ୍ଚାଳନ କରି ଜୀବନକୁ ସତ୍ ପ୍ରେରଣାରେ ଭରି ଦିଅନ୍ତି ଏବଂ କୌଣସି ପ୍ରକାର ଦୂଷିତ ଭ୍ରାନ୍ତି ବା ଅନ୍ଧବିଶ୍ୱାସରେ ପଡ଼ନ୍ତି ନାହିଁ, ସେ ଭାଗ୍ୟଶାଳୀ ହୋଇଥାନ୍ତି। ବିଚାରତନ୍ତ୍ରକୁ ଓଲଟା ଦିଗରେ ଘୂରାଇ ଦେବା ଦ୍ୱାରା ମନୁଷ୍ୟ ନାନା ଭ୍ରାନ୍ତି, ରୂଢ଼ି, ଅନ୍ତର୍ମନର ଜଟିଳ ଗ୍ରନ୍ଥିରେ ପୂର୍ଣ୍ଣ ହୋଇଯାଏ। ତାର ରାକ୍ଷସୀ ସ୍ୱରୂପ ପ୍ରକଟ ହୋଇଉଠେ। ଆଜି ସମାଜରେ ଯେଉଁ ବ୍ୟକ୍ତି ଭ୍ରମିତ, ଚିନ୍ତିତ ଅଛନ୍ତି, ଉଦ୍ବିଗ୍ନ ରହୁଛନ୍ତି, ମାନସିକ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି, ତାହାର ମୁଖ୍ୟ କାରଣ ହେଲା ସେମାନେ ବିଚାରତନ୍ତ୍ରର ଭୁଲ ପ୍ରୟୋଗ କରୁଛନ୍ତି। ଯେଉଁ ମନ୍ତ୍ର ବଳରେ ସେମାନେ ଦେବତ୍ୱ ଜାଗ୍ରତ କରିପାରନ୍ତେ, ତାକୁ ଭୁଲ ଦିଗକୁ ମୋଡ଼ିଦେଇ ସେମାନେ ନିଜର ନିନ୍ଦ୍ୟ ଘୃଣ୍ୟ ସ୍ୱରୂପକୁ ଜାଗ୍ରତ କରନ୍ତି ଏବଂ ଦୁଃଖର ନରକରେ ପଡ଼ି ରହନ୍ତି। ସଠିକ୍ ରୂପେ ପ୍ରଯୁକ୍ତ ମସ୍ତିଷ୍କର ଫଳ ସଦ୍ବିଚାର ଅଟେ। ଭୁଲ ରୂପେ ପ୍ରଯୁକ୍ତ ମସ୍ତିଷ୍କର କୁଫଳ କୁବିଚାର ଓ କୁକଳ୍ପନା ହୋଇଥାଏ। କୁବିଚାର ମନୁଷ୍ୟକୁ ବଞ୍ଚି ଥାଉ ଥାଉ ନରକର ଅଗ୍ନି ମଧ୍ୟକୁ ଠେଲି ଦେଇଥାଏ। କୁବିଚାରୀ ଆତ୍ମହୀନତା ବା ନିଜ ଦୁର୍ବଳତା କଥା ଚିନ୍ତା କରି କରି ମନ ଭିତରେ ନାନା ଯନ୍ତ୍ରଣା ସହିଥାଏ, ଚିନ୍ତିତ ବିବ୍ରତ ହୋଇଥାଏ, ଅନ୍ୟମାନଙ୍କୁ ନିଜର ଶତ୍ରୁ ଭାବିଥାଏ। ରୋଗ, ଶୋକ, ଚିନ୍ତା, ବ୍ୟାଧି, କଟୁତା, ଗ୍ଲାନି, ଦୁର୍ବଳତା, ଶକ୍ତିହୀନତା ଇତ୍ୟାଦି କୁବିଚାର ମନୁଷ୍ୟର ପ୍ରବଳ ଶତ୍ରୁ। ଠିକ୍ ଦିଶାରେ ଚାଲୁଥିବା ମସ୍ତିଷ୍କ ମନୁଷ୍ୟର ପ୍ରେରକ ହୋଇଥାଏ, କିନ୍ତୁ ଭୁଲ ଦିଶାରେ ଚାଲୁଥିବା ମସ୍ତିଷ୍କ ସବୁଠାରୁ ବଡ଼ ଶତ୍ରୁ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।